ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କ ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି।
ଆରେ କେମିତି କହିବ? ତୁ ବା 12 ବର୍ଷ ଧରିକି ନାଡୁଆର ପଲଙ୍କ ସେବା କରୁଥିଲୁ।
ନାଣ୍ଡୁ ପ୍ରେମରେ ପୁରା ସୋନାଲି ବାଇଆ ହେଇଯାଇଛି କି?
ନିଶ୍ଚିତ ଆଜ୍ଞା, ବାୟା ହେଇଯାଇଛି।
ନା, ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି କିଛି ପ୍ରେମ କଲାର ଭିଜୁଆଲ?
ବାଲିଚନ୍ଦ୍ରପୁର ପାଖାପାଖି ଗୋଟେ ହୋଟେଲ ଅଛି, ସେଇଠି ରୁହନ୍ତି।
ଟପାଟପ ଟପାଟପ ଟପାଟପ।
କହିବି ସେ ପିଲା କିଏ ମତେ 12 ବର୍ଷ ଭିତରେ ସ୍ତ୍ରୀ ବୋଲି କହୁଛି କାହିଁକି? ସୋସିଆଲ ମିଡିଆରେ ମୋର ଇଜ୍ଜତ ଯାଉଛି, ସେ ଇଜ୍ଜତ ମତେ ଫେରେଇବ କିଏ?
ସିଏ ତମକୁ ତାର ସ୍ତ୍ରୀ ବୋଲି କହିଦେଲା, ତମର ଇଜ୍ଜତ ପଳେଇଲା। ଏଠି ବା ଲୋକ କଣ କହିଲେଣି, ମାଣ୍ଡୁ ବନ୍ଧା ପଡିଛି ନାଣ୍ଡୁ ହାତ। ଏ ବର୍ଷର ତୁଳସୀ ଗଣନାଟ୍ୟର ସୁପରହିଟ୍ ନାଟକ, ପିଲା ଛୁଆ ପଛେ ନର୍କେ ପଡିଥାଉ, ନାଣ୍ଡୁ ପେ ଉଦ୍ଧାର ହଉ।
ମୁଁ ଛୋଟ ଛୁଆଟା, ମୁଁ କଣ କରିପାରିବି?
ଛୋଟ ପିଲା ଓଲେ ମୋ ଗେଲୁଲ ଗୁଲ ଗୁଲାଟା, ତମେ ନାକରେ ନୁହଁ ତ ପଛରେ କ୍ଷୀର ପିଉଥିବ।
ଗନ୍ଧେଇଲା ରେ।
ଆଳା ଘରେ ଯାଇକି ପିଲା 12 ବର୍ଷ ହେଲାଣି, ଆଉ 2 ଦିନ ପରେ ବାହାସାହା ହବ, ତୁ ଶାଶୁ ମା ହବୁ, ତୁ କହିଲୁ କଣ ଛୋଟ ପିଲାଟା। ପଇସା ପାଇଁ, ନିଜ ସଉକ ପାଇଁ 2 ବର୍ଷ ପିଲାକୁ ଛାଡ଼ି ଦେଇକି ଆସିକି ଯାତ୍ରା ପେଟରେ ଥେଇ ଥେଇ ଯାଉଛ। ତମେ କହୁଛ ଛୋଟ ପିଲାଟା। ବାହାଘର ପୂର୍ବରୁ ଥିଲା ପଲେଇ, ବାହାଘର ପରେ ହେଲା ସାମନ୍ତରାୟ, ତାପରେ ହେଲା ଯାଇକି ପଣ୍ଡା, ୟା ପରେ ହବ ଧଳ। ଛୋଟ ପିଲାଟା ଆ ଥୋ।
वाह दीदी, वाह दीदी। दीदी, वाह दीदी।
ହେଇ, ମୁହଁରେ ମାସ୍କ ପିନ୍ଧିଦେଲେ କଣ ସବୁ କଳାକାରନାମା ଲୁଚିଯିବ? ତୋ ପାଇଁ ପଦେ ବେ ବଜା ମ୍ୟୁଜିକ। ଛି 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 ରେ ସୋନାଲି ଛି, ଛି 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 ରେ ସୋନାଲି ଛି ରେ ଛି ରେ ଛି। ଧନକୁ ଦେଖିଲୁ, ନାଡୁକୁ ଦେଖିଲୁ, ନିଜ ପିଲାକୁ ତୁ ଦେଖିଲୁ ନାହିଁ। ନାଡୁ ପଇସାରେ ଗାଡି ଚଢିଲୁ, ପିଲା ଆଗରେ ତୁ ନାଙ୍ଗୁଳି ସାଜିଲୁ। ଛି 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 ରେ ସୋନାଲି ଛି ରେ ଛି ରେ ଛି। ବର୍ତ୍ତମାନ ଲୋକ ଯାତ୍ରା ପ୍ୟାଣ୍ଡେଲ ଉପରେ ଦେଖୁନାହାନ୍ତି, ସୋସିଆଲ ମିଡିଆ କିଛି ନ୍ୟୁଜ ଚ୍ୟାନେଲ ଆଜ୍ଞା ଦେଖାଯାଉଛି। କିଏ କାହା ସ୍ତ୍ରୀକୁ ନେଇକି ପଳେଇଲା, କିଏ କାହା ମାଇକିନାକୁ ନେଇ ପଳେଇଲା, କିଏ କାହା ଭଉଣୀକୁ ନେଇକି ପଳେଇଲା। ଟୋଟାଲ ଆଜ୍ଞା ଅଳିଆ କରିସାରିଲାଣି ଯାତ୍ରା। କହିବାକୁ ଗଲେ ଯାତ୍ରାକୁ ଆଜ୍ଞା କଣା ରୋଗ ସଂକ୍ରମଣ କଲାଣି। କିଏ ପଇସା ପାଇଁ ବୟଫ୍ରେଣ୍ଡକୁ ଛାଡ଼ିବା କଥା ଶୁଣିଥିଲି, ବଟ୍ ଲାଇଫରେ ପ୍ରଥମ ଥର କିଏ ପଇସା ପାଇଁ କୋଉ ମା ତା ପୁଅକୁ ଛାଡ଼ି ଦଉଛି।
कैसे कैसे लोग रहते हैं यार यहाँ पर।
ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଦିଟା ନାରୀ ବା ଦିଟା ମାଙ୍କୁ ଉପସ୍ଥାପନ କରିବି। ଦି ଜଣଙ୍କର ଭୂମିକା ଭିନ୍ନ ଭିନ୍ନ। ଜଣେ ଆଜ୍ଞା ନିଜ ଅୟସପୂର୍ଣ୍ଣ ଜୀବନଯାପନ ବିଳାସରେ ବଞ୍ଚିବା ପାଇଁ ଆଜ୍ଞା ନିଜ ଜନ୍ମ କଲା ପିଲାକୁ ତାଙ୍କୁ ଦୂରେଇ ଦଉଛି। ଆଉ ଜଣେ ମା ଆଜ୍ଞା ନିଜ ଅନ୍ଧୁଣୀ ହୋଇ ମଧ୍ୟ, ଗରିବ ହେଇକି ମଧ୍ୟ ନିଜ ପିଲାକୁ ପାଇବା ପାଇଁ ସରକାରଙ୍କ ଆଖିରେ କେମିତି ନିଦ ହଜେଇ ଦଉଛି, ଟିକେ ଦେଖନ୍ତୁ।
ଗୋଟିଏ ମା ନିଜ ପୁଅ ପାଇଁ ପୁରା ସରକାର କଳକୁ ହଲାଇ ଦେଇଥିବା ବେଳେ ଆଉ ଗୋଟିଏ ମା ନିଜ ଜୀବନକୁ ବିଳାସ ବ୍ୟସନରେ କଟାଇବା ପାଇଁ 10 ବର୍ଷ ହେଲା ପୁଅକୁ ଛାଡ଼ି ଯାତ୍ରା ପାଟିରେ। ଦୃଷ୍ଟିବାଧିତ ଜୟନ୍ତୀ ମଲ୍ଲିକଙ୍କ ପୁଅ କେଶବଙ୍କ ଅପହରଣ ବେଶ୍ ଚର୍ଚ୍ଚାରେ। ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରୁ କେଶବକୁ ତା ମା କୋଳରୁ ଅପହରଣ କରିନେଇଥିଲେ ଅଭିଯୁକ୍ତ କେଦାର ସେନ। ପୁଅ ଅପହରଣ ହେବା ଦିନଠାରୁ ତାଙ୍କ ଆଖିରୁ ଶୁଖୁନଥିଲା ଲୁହ। ପୋଲିସରେ ଲିଖିତ ଅଭିଯୋଗ କରି ଅପେକ୍ଷା କରି ରହିଥିଲେ କେବେ ଫେରିବ କେଶବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହସ୍ତକ୍ଷେପ ପରେ ପୋଲିସର ସ୍ୱତନ୍ତ୍ର ଟିମ୍ 3 ଦିନ ଭିତରେ ଅଭିଯୁକ୍ତ କେଦାର ସେନ ଓ ଝେଲମରାଣୀଙ୍କ ପାଖରେ ପହଞ୍ଚି କେଶବକୁ ଉଦ୍ଧାର କରି ଜୟନ୍ତୀଙ୍କୁ ଟେକି ଦେଇଥିଲେ।
ଦେଖିଲେ ତ, ଇଏ ହେଉଛନ୍ତି ପ୍ରକୃତରେ ମା। ମାର ସ୍ଥାନ କେହି ବି ନେଇପାରିବେନି। 10 ମାସ 10 ଦିନ ଗର୍ଭରେ ଧରି ସେ ତା ପିଲାକୁ ଜନ୍ମ କରିଛି। ସେଥିପାଇଁ ଆଜ୍ଞା ଟୋଟାଲ ସରକାର ଆଖିରେ ନିଦ ହଜେଇ ଦେଲା, ଶେଷରେ ତା ପୁଅଟିକୁ ଫେରି ପାଇଛି ଆଜ୍ଞା। ଚିନ୍ତା ଖାଲି ଏ ମଣିଷ କ୍ଷେତ୍ରରେ ନୁହଁ, ପଶୁପକ୍ଷୀ କ୍ଷେତ୍ରରେ ମଧ୍ୟ ଦେଖିବେ ଆଜ୍ଞା ମାଙ୍କ ସ୍ଥାନ ଅତୁଳନୀୟ। ବଟ୍ କିଛି ଅଜବ ଜନ୍ତୁ ମାନେ ଆଜ୍ଞା, ଯେଉଁମାନେ କି ଆଜ୍ଞା ମାର ସ୍ଥାନକୁ ଆଜ୍ଞା କଳଙ୍କିତ କରନ୍ତି। ଦେଖୁନାହାନ୍ତି, ଗୋଟେ ମା ଆଜ୍ଞା ସରକାରକୁ ହଲେଇ ଦେଲା ତା ପିଲାକୁ ପାଇବା ପାଇଁ, ଆଉ ଇଏ ମ୍ୟାଡାମ ଆଜ୍ଞା ତା ପିଲା କଥା ଚିନ୍ତା କଣ କରିବ, କାହା କଥା ଚିନ୍ତା କରୁଛୁ ଟିକେ ଦେଖ।
ଆମ ବାବୁଙ୍କ ନାଁରେ ଯୋଉ ବିବାଦଟା ଚାଲିଛି ବର୍ତ୍ତମାନ, ତ ବୋଝ ଉପରେ ଲଳିତା ବିଡ଼ା ପରି ସେ ବର୍ତ୍ତମାନ ସେ ସବୁ ସୁଯୋଗ ପାଇଛନ୍ତି। ସେ କହୁଛନ୍ତି ସେ ମତେ
ବାବୁ ଉପରେ ନଳିତା ବିଡ଼ା ପଡ଼ିଲା, ସେଇଟା ତ ମୁଁ ଦେଖାଗଲା। ଗୋଟେ ପିଲା ଆଜି 12 ବର୍ଷ ଧରି ତା ମାଆକୁ ଝୁରୁଛି, ଗୋଟେ ଯାହାର ମା ନାହିଁ ତାର କେହି ନାହିଁ, ମାନେ ସେଇଟା ତମକୁ ଦେଖାଗଲା। ଗୋଟେ ମା ହେଇକି କେମିତି ହୃଦୟକୁ ପଥର କରିପାରୁଛି ଆପଣ ଦେଖିପାରନ୍ତୁ।
ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ଆଉ ମୋ ଭାଗ୍ୟକୁ ନେଇକି ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି।
ବାବୁର ଏଇଟା ହେଲା, ବାବୁର ସେଇଟା ହେଲା। ହ୍ୟାଲୋ, ଇଏ ବାବୁ ପାଇଁ ଏତେ କଣ ଚିନ୍ତା କିଛି ଅଛି କି?
ବାଲିଚନ୍ଦ୍ରପୁର ପାଖାପାଖି ଗୋଟେ ହୋଟେଲ ଅଛି। ଧର ସେ ହୋଟେଲର ନାଁଟା ମୋ ମନେ ପଡ଼ୁନି, ସେଇଠି ରୁହନ୍ତି। ମାଲିକ ସାଥିରେ ତମର ସମ୍ପର୍କତା କ'ଣ, ଆଉ ଏ ଛୁଆକୁ ଜନ୍ମ ଦେଇଥିବା ଅଭିନୟଟା ତମେ କ'ଣ କରୁଛ?
ଇଲୋ ହେଇଲୋ, ଏତେ କଥା ଅଛି ତମ ଭିତରେ। ହା ହେ, ସେଇଥିପାଇଁ ତ ନିଜ ଜନ୍ମ କଲା ପିଲାକୁ ଛାଡ଼ି ଦଉଛି, ତା କିଛି ଫରକ ପଡୁନି। କାହିଁକି ନା ଇଏ ହଉଛି ପ୍ୟାର କା ଗୁଲ, ଯୋ ଖାୟା ପସ୍ତାୟା, ଯୋ ନା ଖାୟା ଓ ଅଲବତ ଗାଣ୍ଡିରେ ପସ୍ତେଇବ।
ये बड़ी अच्छी बात कही आप।
ତ କଥା କ'ଣ କି, ୟାଙ୍କ ସ୍ୱାମୀଙ୍କ କହିବା କଥା ହିସାବରେ ଇଏ ଆଜ୍ଞା ତାଙ୍କ ଯୋଉ ମାଲିକ ଅଛନ୍ତି ନାଡୁଆଙ୍କ ସହିତ ଆଜ୍ଞା ଦି ଜଣ ମିଶି କ'ଣ ଗୋଟେ ହୋଟେଲକୁ ଯାଇଥିଲେ, ଯୋଉଠିକି ତାଙ୍କ ସ୍ୱାମୀ ଦେଖିଛନ୍ତି ଏବଂ ତାଙ୍କ ସହିତ ଖରାପ ସମ୍ପର୍କ ଅଛି ବୋଲି ତାଙ୍କ ସ୍ୱାମୀଙ୍କ କହିବା ହିସାବରେ ଟୋଟାଲ ବର୍ତ୍ତମାନ ସୋସିଆଲ ମିଡିଆ ଖେଳୁଛି।
ଘଟଣାରେ ମୁଁ ଯେତିକି ଷ୍ଟଡି କରୁଛି, ୟାର ପ୍ରଥମ ଭୁଲ ହେଉଛି ଆଜ୍ଞା ଇଏ ସ୍ୱାମୀର, ଯିଏକି ଆଜ୍ଞା ତାକୁ ନେଇକି ଯାତ୍ରା ପ୍ୟାଣ୍ଡେଲ ଛାଡ଼ିଥିଲା, ଯୋଉଥିପାଇଁ ଆଜ୍ଞା ସେ ଆଜି କ୍ଲିଆଟା ନେଇଛି।
ମୋ ଜୀବନ ସବୁଠୁ ବଡ଼ ଭୁଲ ହେଇଗଲା, ମୁଁ ତାକୁ ଯାତ୍ରାରେ ଛାଡ଼ିକି। ଆଜି ମୁଁ ବହୁତ ଅନୁତାପ କରୁଛି।
अच्छा, ठीक है।
ଯୋଉଠି ଅଛି ଭଲରେ ଥାଉ। ମୁଁ ସେ ଲାଇଫ୍କି ଆଉ ଫେରିବାକୁ ଚାହୁଁନି। ମୁଁ ତା ସହିତ କୌଣସି ରିଲେସନରେ ନାହିଁ କି ମୁଁ ତା ପାଖକୁ ଫେରିବାକୁ ବି ଚାହୁଁନି। ମୋ ବାଟରେ ମୋତେ ରହିବାକୁ ଦିଅନ୍ତୁ।
କାଇଁ ନାଡୁଆ ରାଗିଯିବ ବୋଧେ ତୁ ଆସିଲେ ନୁହଁ? ତୋ ପାଇଁ ଆଉ ପଦେ କହିବି ଶୁଣୁ। ତୁ ଯେମିତି ପେଲି ଦେଲୁ ତୋ ସ୍ୱାମୀ କି, ତୁ ସେମିତି ପେଲା ହବୁ। ଟିକେ ରହିଯା, ଯୌବନ ସରିଯାଉ, ତାପରେ ତୁ କୁଟା ଖାଇ ପୁଣି ଆସିବୁ। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ବାକି ତକ ଟୋଟାଲ ଭିଡ଼ିଓ କରୁ କରୁ ଝାଳ ନାଳ ହେଇଗଲିଣି, କାହିଁକିନା ଆପଣମାନେ ଜାଣିଥିବେ ଏଇଟା ହେଉଛି ମୋର ଟେମ୍ପୋରାରୀ ସେଟଅପ୍। ଏଥିରେ ସେମିତି କିଛି ସିଷ୍ଟମ୍ ନାହିଁ, ନା ଫ୍ୟାନ୍ ଅଛି, ନା ଏସି ଅଛି, ନା କିଛି ନାହିଁ। ଟୋଟାଲ ଗରମ ଉପରେ ଭିଡ଼ିଓ କରିବାକୁ ପଡ଼ୁଛି। ଘର କାମ ଚାଲିଛି, ଘର କାମ ହେଲେ ଟୋଟାଲ ନୂଆ ସେଟଅପ୍ ବନେଇବି ପୁରା ଜବରଦସ୍ତ ଲୁକିଂରେ, ଅପେକ୍ଷାରେ ଅଛି। ତ ରହିଲି, ଭିଡ଼ିଓ ଭଲ ଲାଗିଛି ଭାଇଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଭାଇଙ୍କ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍, ବେଲ୍ ଆଇକନ୍ ଅଲ୍ ଦବାଇ ଦେଇଥାନ୍ତୁ। ତ ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଗକୁ ଗୋଟେ ନୂଆ କଣ୍ଟେଣ୍ଟ ଆସୁଛି, ନୂଆ ଟପିକ୍ ଉପରେ ଅପେକ୍ଷା କର।